ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 10ଟି ଯାତ୍ରା ପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଅଗଷ୍ଟ ମାସ 1 ତାରିଖ 2023, ମଙ୍ଗଳବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, କୁଆଲ ପରଜଙ୍ଗ ଢେଙ୍କାନାଳରେ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତାର ପ୍ରଥମ ରଜନୀ, ରୂପାଲି ଶହୀଦ ନଗର ଭୁବନେଶ୍ୱରରେ। ରୂପାଲି ଶହୀଦ ନଗର ଭୁବନେଶ୍ୱରରେ ଆଜିର ନାଟକ ରଜା ଘର କଥା ମନେ ରଖିଥା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ଖୋର୍ଦ୍ଧା ଟାଉନରେ। ଖୋର୍ଦ୍ଧା ଟାଉନରେ ଆଜିର ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ, ଏତେ ଦୁଷ୍ଟ ତମେ କେବେଠୁ ହେଲ। ଅପେରା ସାଇ ସମ୍ରାଟ ଲକ୍ଷ୍ମୀ ସାଗର ଭୁବନେଶ୍ୱରରେ ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର। ଆଜି ତାର ପଞ୍ଚମ ରଜନୀ, ଲକ୍ଷ୍ମୀ ସାଗର ଭୁବନେଶ୍ୱରରେ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ତାର ପଞ୍ଚମ ରଜନୀ, କୁରୁଡ଼ା ବାଲେଶ୍ୱରରେ। କୁରୁଡ଼ା ବାଲେଶ୍ୱରରେ ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ। କଳିଙ୍ଗ ଗଣନାଟ୍ୟ ଅନୁଗୁଳ ଦଶହରା ପଡ଼ିଆ ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ତମେ କେମିତି ଅଛ, ତମେ କେମିତି ଅଛ। ପ୍ରଥମ ରଜନୀ, ସେକେଣ୍ଡ କ୍ୟାମ୍ପ। ଯାତ୍ରା ଇନ୍ଦ୍ରଭୁବନ ବମ୍ଫକୁଦ ନଖରା କଟକରେ। ବମ୍ଫକୁଦ ନଖରା କଟକରେ ଆଜି ତାର ଶେଷ ରଜନୀ। ଆଜିର ନାଟକ ମୁଁ କାହାର କନିଆ ହେବି, ମୁଁ କାହାର କନିଆ ହେବି। ଯାତ୍ରା ସ୍ୱପ୍ନ ମହଲ ଆଜି ତାର ଶୁଭ ମୁକ୍ତିଲାଭ ପ୍ରଥମ ରଜନୀ, ବ୍ରାହ୍ମଣ ଝରିଲ ନଖରା କଟକ। ବ୍ରାହ୍ମଣ ଝରିଲ ନଖରା କଟକ। ଆଜିର ନାଟକ କେତେ କାନ୍ଦିବୁରେ ଗୌରା ଦାସ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ଅଁଳା ବେରଣୀ ଢେଙ୍କାନାଳରେ। ଅଁଳା ବେରଣୀ ଢେଙ୍କାନାଳରେ ଆଜିର ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ। ଶିବାନୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, କୁହିକା ମାଇନ୍ସ ଯାଜପୁର। କୁହିକା ମାଇନ୍ସ ଯାଜପୁର। ଆଜିର ନାଟକ ଅଲି ଅଳି ରାଜଜେମା, ଅଲି ଅଳି ରାଜଜେମା। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।